ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସମୟ ସବୁବେଳେ ଗୋଟେ ପରି ରହେ ନାହିଁ। କେବେ ମେଘୁଆ ତ କେବେ ଖରା, କିନ୍ତୁ ସୂର୍ଯ୍ୟ ପରି ଉଦୟ ହେବା ହିଁ ଆପଣଙ୍କର କର୍ମ। ନିଜର ପରିଶ୍ରମକୁ କେବେ ବି ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ, କାରଣ ପଦ୍ମଫୁଲ ମଧ୍ୟ କାଦୁଅରେ ହିଁ ଫୁଟିଥାଏ। ଧୈର୍ଯ୍ୟ ରଖନ୍ତୁ, କାରଣ ପ୍ରଭୁ ଜଗନ୍ନାଥ ଆପଣଙ୍କର ପ୍ରତ୍ୟେକ ନିଶ୍ୱାସ ଓ ଲୁହର ମୂଲ୍ୟ ଜାଣନ୍ତି। ସେ ଆପଣଙ୍କୁ ଏକୁଟିଆ ଛାଡ଼ିଦେବେ ନାହିଁ। ବାପା ମାଙ୍କର ସେହି ହସମୁହଁକୁ ଟିକେ ଦେଖନ୍ତୁ, ସେଥିରେ ହିଁ ଆପଣଙ୍କର ପୃଥିବୀ ଓ ସବୁଠୁ ବଡ଼ ସମ୍ପତ୍ତି ଅଛି। ଆଜି ଯାହା କଷ୍ଟ ଭଲ ଲାଗୁଛି, ଭବିଷ୍ୟତରେ ତାହା ହିଁ ଆପଣଙ୍କର ସଫଳତାର କାହାଣୀ ବା ସକ୍ସେସ୍ ଷ୍ଟୋରି ହେବ। ଦୁନିଆ ଆପଣଙ୍କ ଉପରେ ବିଶ୍ୱାସ କରୁ ବା ନ କରୁ, ନିଜ ଉପରେ ଥିବା ବିଶ୍ୱାସ ହିଁ ଆପଣଙ୍କୁ ପାହାଡ଼ ଚଢ଼ାଇପାରେ।
ଆଜିର ପାଞ୍ଚାଙ୍ଗ। ତାରିଖ 4 ଜାନୁଆରୀ 2026, ଦିନ ରବିବାର, ମାସ ମାଘ ମାସ, ପକ୍ଷ କୃଷ୍ଣପକ୍ଷ। ଆଜିର ତିଥି ଦ୍ୱିତୀୟା ମଧ୍ୟାହ୍ନ 12ଟା 30 ପିଏମ୍ ପର୍ଯ୍ୟନ୍ତ, ତାହାପରେ ତୃତୀୟା ଆରମ୍ଭ ହେବ। ନକ୍ଷତ୍ର ପୁନର୍ବସୁ ଅପରାହ୍ନ 3ଟା 12 ପିଏମ୍ ପର୍ଯ୍ୟନ୍ତ, ତାହାପରେ ପୁଷ୍ୟ ନକ୍ଷତ୍ର ଲାଗିବ। ରାହୁକାଳ ଅପରାହ୍ନ 4ଟା 20 ପିଏମ୍ରୁ 5ଟା 38 ପିଏମ୍ ପର୍ଯ୍ୟନ୍ତ, ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ମଧ୍ୟାହ୍ନ 11ଟା 43 ଏଏମ୍ରୁ ଦୁପହର 12ଟା 25 ପିଏମ୍ ପର୍ଯ୍ୟନ୍ତ, ଆଜି ଦିନର ଅତି ଶୁଭ ସମୟ। ମହେନ୍ଦ୍ର ବେଳା ସକାଳ 10ଟା 12 ଏଏମ୍ରୁ 11ଟା 43 ଏଏମ୍ ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 38 ଏଏମ୍ରୁ 5ଟା 31 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି: ଆଜି ଚନ୍ଦ୍ରମା ମିଥୁନ ରାଶି 3ଟା 12 ପିଏମ୍ ପର୍ଯ୍ୟନ୍ତ ରହିବେ, ତାହାପରେ କର୍କଟ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି: ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପାଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ: ଆଜି ମାଘ ମାସର ଦ୍ୱିତୀୟା ତିଥି ଓ ରବିବାର ପୁଷ୍ୟ ନକ୍ଷତ୍ରର ସଂଯୋଗ ରବି ପୁଷ୍ୟ ଯୋଗ ସୃଷ୍ଟି କରୁଛି, ଯାହାକି ଶୁଭ ଫଳପ୍ରାପ୍ତି ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ଧନୁ ରାଶି, 4 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ନୂତନ ବର୍ଷର ପ୍ରଥମ ରବିବାର ଆପଣଙ୍କ ଜୀବନରେ ନୂଆ ଆଶା ଓ ନୂଆ ଆଲୋକ ନେଇ ଆସିଛି। ଆଜି ଆପଣଙ୍କ ରାଶିର ଅଧିପତି ଗୁରୁ ଓ ସୂର୍ଯ୍ୟଦେବଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରହିବ, ଯାହା ଆପଣଙ୍କ ଭାଗ୍ୟକୁ ଉଜ୍ଜ୍ୱଳ କରିବ। ଆଜି ସିଦ୍ଧି ଯୋଗ ପ୍ରଭାବରୁ ଆପଣ ଯାହା ବି ବଡ଼ ସଂକଳ୍ପ ନେବେ, ତାହା ପୂର୍ଣ୍ଣ ହେବ। ମନେ ରଖନ୍ତୁ, ଆଜି ଆପଣଙ୍କ ସକାରାତ୍ମକ ଚିନ୍ତାଧାରା ହିଁ ଆପଣଙ୍କୁ ଅନ୍ୟମାନଙ୍କଠାରୁ ଆଗରେ ରଖିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ଧନୁ ରାଶିର ଲୋକମାନେ ଗୋଟେ ବଡ଼ ବିଜୟ ପାଇବେ। ଯଦି ଆପଣ ଶିକ୍ଷା, କନସଲଟେନ୍ସି ବା ସ୍ୱର୍ଣ୍ଣ ବ୍ୟବସାୟରେ ଅଛନ୍ତି, ତେବେ ଆଜି ଲାଭର ପ୍ରବଳ ଯୋଗ ଅଛି। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କ ଅନେଷ୍ଟି ବା ସଦୁତା ହିଁ ଆପଣଙ୍କ ବଡ଼ ସମ୍ପତ୍ତି ହେବ। ବସ୍ ଆପଣଙ୍କ ଉପରେ ଖୁସି ରହିବେ ଓ କୌଣସି ନୂଆ ଦାୟିତ୍ୱ ଦେଇପାରନ୍ତି। ବ୍ୟବସାୟୀମାନେ ଆଜି ନୂଆ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତେବେ ସମୟ ଭଲ ଅଛି, କିନ୍ତୁ ଟିକେ ଢଙ୍ଗରେ ଚେକ୍ କରିନିଅନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ମଧୁର ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସ ଖୁସିର ମାହୋଲ ରହିବ। ପିତାମାତାଙ୍କର ଆଶୀର୍ବାଦ ଆଜି ଆପଣଙ୍କ ପାଇଁ କବଚ ଭଳି କାମ କରିବ। ଧନୁ ରାଶିର ଲୋକମାନେ ଆଜି ନିଜ ପରିବାର ସହିତ କୌଣସି ଧାର୍ମିକ ସ୍ଥଳକୁ ଭ୍ରମଣରେ ଯାଇପାରିଥାନ୍ତି। ଆତ୍ମୀୟ ସ୍ୱଜନମାନଙ୍କ ସହିତ କିଛି ସମୟ ବିତାନ୍ତୁ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ। କରିୟର। କରିୟର କ୍ଷେତ୍ରରେ ଆଜି ନୂଆ ଦିଗ୍ବଳୟ ଉନ୍ମୁକ୍ତ ହେବ। ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ଯଦି ଆପଣ ହାୟର ଷ୍ଟଡିଜ୍ ପାଇଁ ବିଦେଶ ଯିବା ପାଇଁ ଚାହୁଁଛନ୍ତି, ତେବେ ଆଜି କିଛି ଭଲ ଖବର ମିଳିପାରିବ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ନ୍ୟୁଜ୍ ମିଳିବ। ମନେ ରଖନ୍ତୁ, ଧନୁ ରାଶିର ଲକ୍ଷ୍ୟ ହିଁ ତାଙ୍କୁ ସଫଳ କରିବ। Love life.
ଧନୁ ରାଶିର ପ୍ରେମିକମାନଙ୍କ ପାଇଁ ଆଜି ଦିନଟି ଟିକେ ଆଡଭେଞ୍ଚରରେ ଭରିବ। ଆଜି ଆପଣ ନିଜ ପାର୍ଟନରଙ୍କୁ କୌଣସି ନୂଆ ଜାଗାକୁ ନେଇ ଯାଇପାରିଥାନ୍ତି। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ଆଟ୍ରାକ୍ଟିଭ ବ୍ୟକ୍ତି ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିପାରନ୍ତି। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ସମ୍ବନ୍ଧରେ ବିଶ୍ୱାସ ଓ ଖୋଲାପଣ ରଖନ୍ତୁ। ଘର ପରିବାର ଲାଭ। ଆଜି ଘର ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରିବ। ଘର ପାଇଁ କିଛି ନୂଆ ସଜାସଜ୍ଜା ଜିନିଷ ବା ପୁସ୍ତକ କିଣିବାର ଯୋଗ ଅଛି। ଅଚାନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ 100% ସାଥ ଦେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଟିକେ ସତର୍କତା ଦରକାର। ଧନୁ ରାଶିର ଲୋକମାନେ ଆଜି ଟିକେ ଥାଇ ବା ପୀଠ ସମସ୍ୟା ଅନୁଭବ କରିପାରନ୍ତି। ରବିବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଟିକେ ହଳଦୀ ମିଶ୍ରିତ ଖାଦ୍ୟ ବା ଜଳ ପାନ କରନ୍ତୁ, ଯାହା ଆପଣଙ୍କ ଇମ୍ୟୁନିଟି ବଢ଼ାଇବ। ଭାଗ୍ୟଶାଳୀ କଲର ହଳଦିଆ ବା ସୁନେଲି। ଏହି ରଙ୍ଗ ଆପଣଙ୍କ ଭାଗ୍ୟକୁ ବଢ଼ାଇବ। ଭାଗ୍ୟଶାଳୀ ନମ୍ବର 3 ଓ 9। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଭାଗ୍ୟଶାଳୀ ଦିଗ ପଶ୍ଚିମ। ଏହି ଦିଗକୁ ମୁହଁ କରି କାମ କଲେ ସଫଳତା ମିଳିବ। ହଳଦିଆ ରଙ୍ଗ ଜ୍ଞାନ ଓ ପବିତ୍ରତାର ପ୍ରତୀକ। ଆଜି ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ, ମାନସିକ ଶକ୍ତି ବଢ଼ିବ। ଆଜିର ଉପାୟ: ଆଜି ସୂର୍ଯ୍ୟଦେବଙ୍କୁ ଗୋଟେ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଦିଅନ୍ତୁ। ଜଳରେ ଟିକେ ନାଲି ଚନ୍ଦନ ଓ ଗୋଟେ ନାଲି ଫୁଲ ମିଶାନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି ଘରକୁ ଗୁଡ଼ ଓ ରୁଟି ଖୁଆନ୍ତୁ ଓ କୌଣସି ମନ୍ଦିରରେ ଟିକେ ହଳଦିଆ ଡାଲି ବା ଚଣା ଡାଲି ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ ବାଧା ଦୂରିଯିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।